ଟକର୍ଲା ପଞ୍ଚାୟତରେ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ। ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତି ସପ୍ତାହରେ ରାଜ୍ୟର ବିଭିନ୍ନ ବ୍ଲକ ସହିତ ପଞ୍ଚାୟତ ଗୁଡ଼ିକରେ ଅଭିଯୋଗ ଶୁଣାଣି ଓ ତାର ସମାଧାନ ଶିବିରମାନ ଆୟୋଜିତ ହୋଇ ଲୋକଙ୍କ ଅଭିଯୋଗ ଶୁଣିବା ସହିତ ତାର ସମାଧାନ କରାଯାଇଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଟକର୍ଲା ପଞ୍ଚାୟତରେ ମଧ୍ୟ ଅଭିଯୋଗ ଶୁଣାଣି ଓ ତାର ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଟକର୍ଲା ସରପଞ୍ଚ ରାମଚନ୍ଦ୍ର ସାହୁ ସଭାପତିତ୍ୱ କରିଥିବା ବେଳେ ନର୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିପିନ ବିହାରୀ ଦୀପ, ସମିତି ସଭ୍ୟା ବୋଇରାଣୀ ରାଉତ, ଯନ୍ତ୍ରୀ ବିଚିତ୍ରାନନ୍ଦ ନାୟକ, ପୂର୍ବତନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଦନ ନାୟକ, ଗିଗିନା ପିଇଓ କୃଷ୍ଣଚନ୍ଦ୍ର ସାହୁ, ଶେରଗଡ଼ ପଞ୍ଚାୟତ ପିଇଓ ପ୍ରଦୀପ ସାହୁ ସମେତ ସମସ୍ତ ବ୍ଲକ ପଦାଧିକାରୀ ଉପସ୍ଥିତ ରହି ଲୋକଙ୍କ ସମସ୍ତ ସମସ୍ୟାର ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିକାଶ ସା ପରିଚାଳନା କରିଥିବା ବେଳେ ଏଡିଓ ରୋହିତ ସାହୁ, ମୁସ୍କୁଟି ଏଡିଓ ଉପେନ୍ଦ୍ର ଗୌଡ଼, ପଲମ ବିଇଓ ହରିଶଙ୍କର ମିଶ୍ର ଓ ପଞ୍ଚାୟତର ସମସ୍ତ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ 84ଟି ଅଭିଯୋଗ ପତ୍ର ଗ୍ରହଣ ସହିତ ପଞ୍ଜୀକରଣ କରାଯାଇଥିଲା। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।